ବର୍ତ୍ତମାନ ଆମେ ଅନୁଗୁଳର ଛୋଟିଆ ଷ୍ଟୁଡ଼ିଓଟେ କରି ପଞ୍ଚାୟତ ନିର୍ବାଚନ ପାଇଁ ଗୀତ ରେକର୍ଡ଼ିଂ କରୁଛୁ। ପ୍ରାୟ ଅନୁଗୁଳ କ'ଣ, ଅନୁଗୁଳ ବାହାରୁ ମାନେ ସବୁଆଡ଼ୁ ଆମ ଏଠିକି ଆସୁଛନ୍ତି ପଞ୍ଚାୟତ ନିର୍ବାଚନ କରିବା ପାଇଁ। ବର୍ତ୍ତମାନ ଏତେ ବ୍ୟସ୍ତତା ଭିତରେ ରହୁଛି ଯେ ବହୁତ ଭିଡ଼ ରହୁଛି, ଲୋକମାନେ ମଧ୍ୟ ଗୃହ ଗହଳି କରୁଛନ୍ତି। ଗୀତ କରିବା ପାଇଁ ଲୋକମାନଙ୍କ ଗୋଟେ ଆଗ୍ରହ ଆସିଯାଇଛି। ବାହାରେ କଟକ, ଭୁବନେଶ୍ୱର ରେକର୍ଡ଼ିଂ କରିକି ଆସିସାରିଲେ ମଧ୍ୟ ଆମର ଯେଉଁ କ୍ୱାଲିଟିଟା ଦେଉଛୁ ଆମେ, ସେ କ୍ୱାଲିଟି ଯୋଗୁଁ ଲୋକ ଏଠି ରେକର୍ଡ଼ିଂ କରିକି ଆସିସାରିଲା ପରେ ମଧ୍ୟ ଆମଠି ରେକର୍ଡ଼ିଂ କରିବାକୁ କରୁଛନ୍ତି।
ବହୁତ ଖୁସି ଲାଗୁଛି କି ଏ ନିର୍ବାଚନରେ ଏଠି ଗୀତ ଗାଇବା ପାଇଁ ଦେଉଥିବାରୁ। ଆଉ ବହୁତ ବି କଲ୍ ଆସୁଛି କଟକ, ଭୁବନେଶ୍ୱରରୁ କରିକି ବି କ୍ୟାସେଟ୍ ଆସୁଛନ୍ତି, ପର ଆମର ଏଠି କ୍ୟାସେଟ୍ କରୁଛନ୍ତି। 31 ତାରିଖଠୁ କଣ୍ଟିନ୍ୟୁ ଆମର ସଙ୍ଗ ଚାଲିଛି କ୍ୟାସେଟ୍। ଦିନକୁ ପ୍ରାୟ 25-30 ପାଖାପାଖି ପଳଉଛି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଗାଇକି। ଗଳା ଅଲରେଡ଼ି ବସିସାରିଲାଣି ଆଉ।
ଡେଲି ଆମର ତ ବାହାରି ଯାଉଛି, 20-25ଟା ଭଳିଆ କ୍ୟାସେଟ୍ ବାହାରି ଯାଉଛି। ଲୋକେ ବହୁତ ଭଲ ପାଉଛନ୍ତି। କଟକରେ ବି କରୁଛନ୍ତି ଲୋକମାନେ, କଟକରେ କରୁଛନ୍ତି, କିନ୍ତୁ ସେଠି ବି ତାଙ୍କୁ ଭଲ ଲାଗୁନି ବୋଲି ଆମ ପାଖକୁ ବି ବହୁତ କେସେସ୍ ଆସିଛି। ଆମେ କରୁଛୁ ଏଠି ବି ରିବାଇଡ଼ିଂ ଆଉ ଥରେ ବି ସେମାନେ କରୁଛନ୍ତି, ସେଠି କରିକିନା ବି ଆମ ପାଖରେ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ କଟକରେ କରିକିନା ବି ଏଠି କରୁଛନ୍ତି। ଆମକୁ ବହୁତ ଗର୍ବ ଫିଲ୍ ହେଉଛି ଯେ ଆମ ଅନୁଗୁଳରେ ଆମେ ଏମିତି ଛୋଟିଆ ଗୋଟେ ଷ୍ଟୁଡ଼ିଓ ବନେଇକି ଆମେ କରୁଛୁ। ଲୋକମାନେ ବହୁତ କମେଣ୍ଟ ବଢ଼ିଆ ଦେଉଛନ୍ତି ଯେ ବଢ଼ିଆ ହେଉଛି, ବଢ଼ିଆ ସିଙ୍ଗର, ବଢ଼ିଆ ଲେଖା, ବଢ଼ିଆ ଆଉ ବହୁତ ବଢ଼ିଆ ରେକର୍ଡ଼ିଂ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।